ହ୍ୟାଲୋ ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବାହାରିଛୁ ୱେଷ୍ଟ ବେଙ୍ଗଲ ଯିବୁ, କାହିଁକି ନା ମୋ ମାମୁଁଙ୍କ ଦେହ ଭଲ ନାହିଁ। ସେଥିପାଇଁ ଆମେ ତରତର ହେଇ ବାହାରି ପଡ଼ିଲୁ, କାହିଁକିନା ସେ ଅଛନ୍ତି କେଶିଆଳି ନର୍ସିଂ ହୋମରେ। ସେଠିକୁ ଆମେ ଯିବୁ। ଆମେ ଘରରୁ ବାହାରି ଆସିଛୁ, ଖଡ଼ିକା ପର୍ଯ୍ୟନ୍ତ ଆମେ ଯିବୁ ବାଇକ୍ରେ। ସେଥିରୁ ଆମେ ବସ୍ରେ କିମ୍ବା ଅଟୋରେ କେଶିଆଳି ପର୍ଯ୍ୟନ୍ତ ଯିବୁ। ଚାଲନ୍ତୁ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଖଡ଼ିକାରେ। ଖଡ଼ିକାରେ ତ କ'ଣ ଗୋଟେ ମିଟିଂ ହେଉଛି ତାଙ୍କର, ଯେଉଁ TMC ତରଫରୁ। ତ ଏଇଠି ବହୁତ ସାରା ଭିଡ଼ ବି ହେଇଛି, କାହିଁକିନା ବସ୍ ତାଙ୍କ ଛାଡ଼ୁନାହାନ୍ତି କିଛି। ତ ବସ୍ ଆମେ ପାଇକି ଆମେ ପହଞ୍ଚିଗଲୁ। ତ ମୁଁ ଆସିଲା ବେଳେ ଭିଡ଼ିଓ କରିନଥିଲି, ଏଇଠି ଆସିକି ନର୍ସିଂ ହୋମ୍ ପାଖରେ ଭିଡ଼ିଓ କରୁଛି। ତ ଏଇଠି ନର୍ସିଂ ହୋମ୍ ପାଖରେ ଆମେ ଠିଆ ହେଇଛୁ। ଏଇଠି ଆମେ ସବୁ, ଏଇଠି ମୋ ମା, ମୃଣାଲ ମାଉସୀ ଅଛନ୍ତି। ତ ଦେଖିପାରୁଥିବେ ମୃଣାଲ କେମିତି ଖେଳୁଛି, ହାଇ ହାଇ କରୁଛି, ତା ମା ଖୋଜୁଛି ଏବେ। ଚାଲନ୍ତୁ, ଏବେ ମୋ ମାଉସୀଟି ହାତ ଧୋଉଥିଲେ। ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖିବା କ'ଣ କରୁଛନ୍ତି। ଏଇଠି ମୋ ମାମୁଁ ଶୋଇଛନ୍ତି ବେଡ଼୍ରେ, ଆଉ ସେଠି ମୋ ବଡ଼ ମାମୁଁ ଅଛନ୍ତି। ଆଉ କାହିଁକିନା ମୁଁ ଭିଡ଼ିଓଟା ଏମିତି ସିମ୍ପଲ୍ ତିଆରି କରିଛି, ମୋତେ ସେଠି ମାନେ ଡର ଲାଗୁଥିଲା, ସେଥିପାଇଁ ଭିଡ଼ିଓ କରିନଥିଲି। ତ ମୋ ମାମୁଁଙ୍କୁ ଦେଖି ସାରି ଆମେ ବାହାରିଲୁ ବସଷ୍ଟାଣ୍ଡ ଯିବା ପାଇଁ। ଆମେ ପୁଣି ଫେରିକୁ ଯିବା ପାଇଁ ପଡ଼ିବ। ବସଷ୍ଟାଣ୍ଡ ବାହାରିଲୁ, ସେଠି ମୋ ଆଗରେ ଚାଲିଛନ୍ତି ମୋ ବଡ଼ ମାମୁଁ ଚାଲିଛନ୍ତି, ଆମେ ଚାଲିଛୁ ପଛରେ। ଏଇ ଯେଉଁ କେଶିଆଳି ଥାନା ଏଇଠି ଲେଖା ହେଇଛି ବୋଧେ। ଏଇଠି ଆମେ ଠିଆ ହେଇଛୁ। ଠିଆ ହେଇକି ବସ୍ କିଛି ସମୟ ପରେ ଆସିଲା ପରେ ବସ୍ରେ ଚଢ଼ିକି ଆମେ ଖଡ଼ିକା ପର୍ଯ୍ୟନ୍ତ ଚାଲିଲୁ। ରାସ୍ତାରେ ଏବେ ଯାଉଛୁ ଆମେ। ଖଡ଼ିକାରେ ପହଞ୍ଚିଲା ପରେ ବହୁତ ସାରା ଭିଡ଼ ଥିଲା, କାହିଁକିନା ଏଠି ପୋଲିସ ମାନେ ଥିଲେ ବହୁତ ସାରା। ଏଇଠି ସବୁ ମିଟିଂ ହେଉଥିଲା, ସେତେବେଳେ ମିଟିଂ ହେଇନଥିଲା, ଏବେ ଷ୍ଟାର୍ଟ ହେଇଯାଇଛି ମିଟିଂଟା। ତ ସେପଟ ସାଇଡ଼କୁ ଯିବା, ଦେଖିବା ମିଟିଂ କେମିତି ହେଉଛି। ଏ TMCର ବହୁତ ମହିଳାମାନେ ବି ଆସିଛନ୍ତି, ବହୁତ ସାରା ଲୋକ ଆସିଛନ୍ତି। ତ ଦେଖିପାରୁଥିବେ ସେଠି ମିଟିଂ ହେଉଛି, କିଏ ଗୋଟେ ଭାଷଣ ଦେଉଛନ୍ତି ତାଙ୍କର TMC ତରଫରୁ। ଦେଖି ସାରିକି ଆମେ ସେଠି ଫଳମୂଳ କିଛି ନେଲୁ। ତ ସେଠୁ ଆମେ ବାହାରିକି ଆସିବା। ବାହାରିକି ଆସିବା ପାଇଁ ଆମେ ଟୋଟୋ ଧରିକି ବାହାରିକି ଚାଲି ଆସିଲୁ। ଏଇଠି ମୋ ମାଉସୀଙ୍କ ଘର ପାଖରେ ଆମେ ପହଞ୍ଚିଲୁ, କାହିଁକିନା ଏତେ ଜୋରସେ ବର୍ଷା ଉଠେଇଛି ଯେ ଆମେ ଘରକୁ ବି ଆସିପାରିନଥିଲୁ। ସେଥିପାଇଁ ଆମେ ମାଉସୀଙ୍କ ଘରକୁ ପାଖକୁ ଚାଲି ଆସିଲୁ। ଏଇଠି ମାଉସୀଙ୍କ ଘରେ ପହଞ୍ଚିବାରୁ ବର୍ଷା ଛାଡ଼ିଲା। ତାପରେ ଆମ ମୃଣାଲ ମୋବାଇଲ ଦେଖୁଛି। ଏଠି ମୋ ମା ମସଲା ବାଟୁଛନ୍ତି, କାହିଁକିନା ଚିକେନ୍ ହେବ। ଏଠି ସବୁ ଲଙ୍କା ବାଟୁଛନ୍ତି। ସେପଟେ ମୋ ମାଉସୀ କୁକୁଡ଼ା ମାରିଛନ୍ତି। କୁକୁଡ଼ା ମାରି ସାରିଲା ପରେ ଆମ ମୃଣାଲ ଏଠି ଫୋନ୍ ଦେଖୁଛି, ଖାଲି ସବୁବେଳେ ଫୋନ୍ ଦେଖୁଛି। ସବୁବେଳେ ତାର ଫୋନ୍ ଦରକାର, ଫୋନ୍ ଦେଖିବ, ଖାଲି ଖେଳୁଛି ସବୁବେଳେ, ସବୁବେଳେ ଖାଲି ଫୋନ୍ ଦେଖିବ, ଖାଲି ସେ ଗାଡ଼ି ଦେଖିବ, ଗାଡ଼ି। ଚେୟାର, ଗୋଟେ ଛୋଟ ଚେୟାରରେ ବସିଛି ସେ। ସେପଟେ ମୋ ମାଉସୀ ଚିକେନ୍ କାଟୁଛନ୍ତି, ଆଉ ଏପଟେ ମୋ ମା ଆଳୁ କାଟୁଛନ୍ତି। ଚିକେନ୍ ରୋଷେଇ ହେଲେ ଖାଇକି ଶୋଇପଡ଼ିବା, ଆଉ କ'ଣ କରିବା ନା ମୃଣାଲ? ଖାଇକି ଶୋଇଯିବା। ଆଉ ସେ ଏବେ ସେ ଅଙ୍ଗୁର ଖାଉଛି ଆଉ ଫୋନ୍ ଦେଖୁଛି ଖାଲି। ଅଙ୍ଗୁର କିଣିକି ଆଣିଥିଲେ,